ଆଲବେନିଆ ପ୍ରଥମ ଦେଶ ବନିଥିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବନେଇ ଦେଇଥିଲା ତାର ନିଜର ମିନିଷ୍ଟର ଏବଂ ତାର ନାଁ ରଖିଥିଲା ଡାଇଲା। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ସେ ଡାଇଲା ଏବେ ବର୍ତ୍ତମାନ ପ୍ରେଗନେଣ୍ଟ ଏବଂ 83 ବେବିକୁ ଜନ୍ମ ଦେବାକୁ ଯାଉଛନ୍ତି? ଜାଣିନାହାନ୍ତି ନା? ଗୋଟେ ଇଣ୍ଟରେଷ୍ଟିଂ ଇନଫର୍ମେସନ୍ କହୁଛି ଆପଣମାନେ। ଆଲବେନିଆ ଯେଉଁ ଦେଶଟି ରହିଲା, 2025 ମସିହାରେ ଜାନୁଆରୀରେ ପ୍ରଥମ ଥର ପାଇଁ ଗୋଟେ ଚାଟ୍ ବୋଟ୍ ଲଞ୍ଚ କରିଥିଲା ଏଆଇ ମାଧ୍ୟମରେ, ଯାହାର ନାଁ ରଖିଥିଲା ଡାଇଲା, ଯାହାକି ଲୋକଙ୍କୁ ହେଲ୍ପ କରିବା ପାଇଁ ବନା ହେଇଥିଲା। ତାପରେ କିଛି ଦିନ ପରେ ତାର ପଦ ଉନ୍ନତି କରାଯାଇ ତାକୁ ସେ ଦେଶର ମିନିଷ୍ଟର ହିସାବରେ, କ୍ୟାବିନେଟ୍ ମିନିଷ୍ଟର ହିସାବରେ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଆହୁରି ଅଧିକା ତା କାମକୁ ବଢ଼େଇବା ପାଇଁ ବା ତା କାମର ଲୋଡ଼କୁ କମ୍ କରିବା ପାଇଁ ଏଆଇର ଡାଇଲାଙ୍କ ଦ୍ୱାରା 83 ବେବିକୁ ଜନ୍ମ ଦେବାକୁ ଯାଉଛନ୍ତି, ଯିଏକି ସେଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ହିଁ ବନାଯିବେ, ଯାହାଙ୍କୁ ବନେଇବାର ମେନ୍ ଉଦ୍ଦେଶ୍ୟ ହେଉଛି ତାଙ୍କ ଦେଶର କରପସନକୁ ରୋକିବା। ତ ସେ ଏଆଇ ଯେଉଁ 83 ବେବିସ୍ ମାନେ ରହିବେ, ସେମାନେ ମେନଲି ତାଙ୍କର ଯେଉଁ କ୍ୟାବିନେଟ୍ ମିନିଷ୍ଟର ମାନେ ରହିଲେ, ସେମାନଙ୍କୁ ରିକଲ୍ କରେଇଦେବେ, କାହା ସାଙ୍ଗରେ ଆପଣଙ୍କର ଡିସ୍କସ୍ କରିବାର ଅଛି, କେଉଁ ଡିସିସନ୍ ନେବାର ଅଛି, ଏସବୁ ଜିନିଷରେ ହେଲ୍ପ କରିବା ପାଇଁ ତାଙ୍କୁ ବନାଉଛି। ତାମାନେ ମୋଟାମୋଟି ଆମେ ଯଦି କହିବା, ଆଲବେନିଆ ପୁରା ଗୋଟେ ମନ୍ତ୍ରିମଣ୍ଡଳ ବନାଉଛି, ଯାହାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ତିଆରି କରାଯିବ। ତ ନିଶ୍ଚିତ ଭାବେ ଜାଣିପାରୁଥିବେ ନା କେତେ ଅଧିକା ଦିନକୁ ଦିନ ଦୁନିଆ ଆଗକୁ ବଢ଼ୁଛି।